ତତ୍ର
ସ୍ୱାହା ଇଦं ଚଣ୍ଡିକାୟ।
बलिप्रदाय पूजायाम् अग्निकाले महाश्रमे सर्वमेतचरितं वच्यायं श्रावणेव च।
ସ୍ୱାହା ଇଦं ଚଣ୍ଡିକାୟ।
जानता जानता वापि बलि पूजा तथा गतं प्रतिष्ठिष्याम्यहं कृत्य वर्ण्यहोमं तथा गतम्।
ସ୍ୱାହା ଇଦं ଚଣ୍ଡିକାୟ।
शरत्काले महापूजां क्रियते च वार्षिकी तस्यामेन्द्रमहां सप्तावर्ति समन्वितम्।
ସ୍ୱାହା ଇଦं ଚଣ୍ଡିକାୟ।
सर्वबाधाभिर्मुक्तो धनधान्य सुतान्वित मनुष्यप्रसादेन भविष्यति। दुर्गां त्रिनेत्रां भजे। श्रीमाराजराजेश्वरीं भजे। श्रीचण्डिकाभ्यो प्रणामविद्युवे ध्यानपुष्पं समर्पयामि। ॐ दिव्योवाच।
ସ୍ୱାହା ଇଦं ଚଣ୍ଡିକାୟ।
ॐ स्तवेशमानित्यं सुकृतया समाहिता तस्यां
ସ୍ୱାହା ଇଦं ଚଣ୍ଡିକାୟ।
ॐ मधुकेशनाशं च महिषासुरघातं कीर्तयिष्यन्ति एतदं पदं शुम्भनिशुम्भय।
ସ୍ୱାହା ଇଦं ଚଣ୍ଡିକାୟ।
अष्टम्यां च चतुर्दश्यां नवम्यां चेकतेजस षष्ठं ते बलिभक्त्या मम माहात्म्यमुत्तमम्।
ସ୍ୱାହା ଇଦं ଚଣ୍ଡିକାୟ।
न तेषां दुष्कृतं किञ्चित् दुष्कृतत्वं च भविष्यति गदारिद्र्यं न चैव
ସ୍ୱାହା ଇଦं ଚଣ୍ଡିକାୟ।
शत्रुतानां भयं तस्य दस्युतो।
ହେ ବିଦ୍ୟାପତି, ଏବେ ତ ନୀଳମାଧବଙ୍କ ଦର୍ଶନ ହେଇଗଲା, ଏବେ ଆପଣ କିଛି ପାଇବା କୁହନ୍ତୁ। ଆଉ କେତେ ପ୍ରକାର ପ୍ରସାଦ ଆଣିକି ବାଢ଼ି ଦେଲେ, କେତେ ପ୍ରକାର ଦ୍ରବ୍ୟ ଆଣିକି ବାଢ଼ି ଦେଲେ। କହିଲେ, ହେ ମହାରାଜ ବିଦ୍ୟାପତି, ଏ ଭୋଗ ଗ୍ରହଣ କରନ୍ତୁ। ବିଦ୍ୟାପତି ସେ ନୈବେଦ୍ୟକୁ, ସେ ପ୍ରସାଦକୁ ଦେଖିକି ଆଶ୍ଚର୍ଯ୍ୟ ହେଇଗଲେ, ତା ସୌରଭ ସୁଗନ୍ଧିକୁ ଆଘ୍ରାଣ କରିକି ଚକିତ ହେଇଗଲେ। କହିଲେ, ହେ ମହାରାଜ ବିଶ୍ୱାବସୁ, ହେ ଶବରରାଜ, ଆପଣ ଯେତେ ପ୍ରକାର ଭୋଗ ନୈବେଦ୍ୟ ମତେ ବାଢ଼ିଛନ୍ତି, ମୁଁ ରାଜଗୁରୁ ରାଜପୁରୋହିତ, ମୁଁ ବଡ଼ ବଡ଼
ଜୟ ଜଗନ୍ନାଥ। ଆଜି ଟିକେ ବିଳମ୍ବ ହେଇଛି କାର୍ଯ୍ୟକ୍ରମ। ଆସନ୍ତାକାଲି ଠିକ୍ 5:30ରେ କାର୍ଯ୍ୟକ୍ରମ ଆରମ୍ଭ ହେଇଯିବ, ଭଜନ କାର୍ଯ୍ୟକ୍ରମ। ସମସ୍ତଙ୍କୁ ବିନମ୍ର ନିବେଦନ, ସମସ୍ତେ ଯଥାଶୀଘ୍ର ଉଚିତ ସମୟରେ ପହଞ୍ଚିବେ। ଥଣ୍ଡା ଦିନ ଯେହେତୁ କାର୍ଯ୍ୟକ୍ରମକୁ କିଛି ପରିବର୍ତ୍ତନ କରାଯାଇଛି। ସମସ୍ତଙ୍କୁ ବିନମ୍ର ନିବେଦନ, ସମସ୍ତେ ଆସି ପ୍ରଭୁ କୃପା ଲାଭ କରିପାରିବେ। ଜୟ ଜଗନ୍ନାଥ।
ଆହେ ନୀଳ ଶୈଳ ପ୍ରବଳ ପ୍ରବଳ। ଜଗନ୍ନାଥିଆର ଶ୍ରୀ ମହାପ୍ରସାଦ ପାଗଳ କଲାରେ ଭାଇ, ମତେ କାଳିଆ କଲାରେ ଭାଇ, ମତେ କାଳିଆ କଲାରେ ଭାଇ, ମତେ କାଳିଆ କଲାରେ ଭାଇ। ଜଗନ୍ନାଥିଆର ଶ୍ରୀ ମହାପ୍ରସାଦ ପାଗଳ କଲାରେ ଭାଇ।